ସରପଞ୍ଚ ଚାମେଲି ଓଝା ଏବଂ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତିଙ୍କ ବିବାଦ ଭିତରେ ଟାର୍ଗେଟକୁ ଆସିଛନ୍ତି ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କ ଇସାରାରେ ଚାମେଲି କାମ କରୁଥିବା ମୀରାରାଣୀ ଅଭିଯୋଗ କରିଥିବା ବେଳେ ତାଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି ଚାମେଲି। ଚାମେଲି କହିଛନ୍ତି କି ଅତନୁଙ୍କ ଲୋକ ଥିଲେ ମୀରାରାଣୀ ଏବଂ ତାଙ୍କ ସ୍ୱାମୀ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ଏବେ ବ୍ଲକର କିଛି କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାମେଲି।
କେନ୍ଦ୍ରାପଡ଼ା ତିଖିରିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ଇସାରାରେ ଚାମେଲି ପରିଚାଳିତ ହେଉଛନ୍ତି ବୋଲି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ଅଭିଯୋଗ ଆଣିଛନ୍ତି। ମୀରାରାଣୀଙ୍କ ସହିତ ମହାକାଳପଡ଼ା ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟ ଭୁବନେଶ୍ୱରରେ ପ୍ରେସମିଟ୍ କରି କହିଛନ୍ତି ଯେ ଚାମେଲିଙ୍କୁ ମୋହରା ବନାଇ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରୁଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ନିର୍ବାଚନରେ ହାରିବା ପରେ ଅତନୁ ଅସହିଷ୍ଣୁ ହୋଇପଡ଼ିଥିବା ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ମୀରାରାଣୀଙ୍କ ଏହି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛନ୍ତି ଚାମେଲି। ଚାମେଲି ପାଲଟା ଅଭିଯୋଗ କରିଛନ୍ତି, ସେ ନୁହନ୍ତି ବରଂ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ଏବଂ ତାଙ୍କ ସ୍ୱାମୀ ଅତନୁଙ୍କ ଲୋକ। ଅଧ୍ୟକ୍ଷା କଲେନି ବୋଲି ମୀରାରାଣୀ ବିଜେଡି ଛାଡ଼ି ବିଜେପିକୁ ଆସିଲେ, ଆଉ ଏବେ ଅଧ୍ୟକ୍ଷା ହେବା ପରେ ବ୍ଲକର କୌଣସି କାମ କରୁନାହାନ୍ତି ବୋଲି ଚାମେଲି ଅଭିଯୋଗ କରିଛନ୍ତି।
ଯେବେଠାରୁ ସେ ଆମର ବିଧାୟକଙ୍କ ଠାରୁ 35,000 ଭୋଟରେ ହାରିଲେ, 35,000 ଭୋଟରେ ହାରିଲେ, ତାଙ୍କର ତ ସେତେବେଳେ ପୂର୍ବରୁ ସରକାର ଥିଲା, ସେ ମନ୍ତ୍ରୀ ଥିଲେ, କାହିଁକି ହାରିଲେ? ତାଙ୍କର ଲୋକପ୍ରିୟତା ଏତେ ଅଧିକ ଅତନୁ ବାବୁଙ୍କର, ସେ କାହିଁକି ହାରିଗଲେ? ଆଉ ଏବେ ଆସିକି ମାନେ ତାଙ୍କର ମାନେ ରାଗ ସୁଝେଇବା ପାଇଁ ଆମ ବିଧାୟକଙ୍କଠୁ ବଡ଼ ମାନେ ତାଙ୍କର ଗୋଟେ ମାନେ ଇମେଜକୁ ଖରାପ କରିବା ପାଇଁ ମାନେ ଏସବୁ ଗୋଟେ ନାଟକ ରଚୁଛନ୍ତି, ଗୋଟେ ଚାମେଲିକୁ ମୋହରା ବନେଇକିନା।
ଯେତେବେଳେ 2024 ଇଲେକ୍ସନ ହେଲା, ତା ପୂର୍ବରୁ ବା ଅତନୁ ବାବୁଙ୍କ ସହିତ ସେ ଥିଲେ। ଅତନୁ ବାବୁ ତାଙ୍କ କହିବା କଥା, ଅତନୁ ବାବୁ ମତେ କମିଟମେଣ୍ଟ କରିଥିଲେ ଚେୟାରମ୍ୟାନ ହବା ପାଇଁ, ଚେୟାରମ୍ୟାନ କଲେନି ବୋଲି ମୁଁ ଦଳ ଛାଡ଼ିଦେଲି। ଆପଣ ବି ଦେଖିଥିବେ, ତାଙ୍କ ସହିତ ବହୁତ ବୁଲିଛନ୍ତି, ତାଙ୍କ ସ୍ୱାମୀଙ୍କର ତାଙ୍କର ବହୁତ ଫଟୋ ବି ଭାଇରାଲ ହେଇଛି। ଏବେ ଯୋଉ ମନଗଢଣ କାହାଣୀ କରୁଛନ୍ତି, ଫାଷ୍ଟ ପ୍ରଥମେ ଚେୟାରମ୍ୟାନଙ୍କୁ ମୁଁ ଟିକେ ପଚାରିବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ, ଆପଣ ଚେୟାରମ୍ୟାନ ହେଲା ଦିନଠୁ କରିଛନ୍ତି କଣ?
ବ୍ଲକ ଅଧ୍ୟକ୍ଷାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଛନ୍ତି, ମହାକାଳପଡ଼ା ବିଧାୟକ ଯଦି ତ୍ରୁଟି କରିବେ ତେବେ ତାଙ୍କୁ ବଦନାମ କରିବା ଭୁଲ ନୁହେଁ। ଚାମେଲିଙ୍କ ନାଁରେ ମିଛ ଦଫା ଲଗାଇ ତାଙ୍କୁ ଜେଲ୍ ପଠାଇ ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ସେମାନଙ୍କୁ ଶାସ୍ତି ଦିଆଯିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଏବେ ସମସ୍ତେ ଅପେକ୍ଷା କରିଥିବା ଗଣେଶ୍ୱର କହିଛନ୍ତି।
ଯେଉଁମାନେ ଆଇନକୁ ଫୁ କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନିତ କରି ସରକାରୀ ଦଳର ପ୍ରରୋଚନାରେ ଏପରି ସବୁ ଦୁର୍ଭାଗ୍ୟଜନକ ଘଟଣା ଘଟେଇ ଚାଲିଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି?
ଚାମେଲି ଏପିସୋଡ ପରେ ତିଖିରି ପଞ୍ଚାୟତରେ ସାମାଜିକ ଅଡିଟ୍ ପାଇଁ ପଞ୍ଚାୟତିରାଜ ବିଭାଗର ମୁଖ୍ୟ ସଚିବ ଦେଇଥିବା ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କିନ୍ତୁ ଏହି ଅଡିଟ୍ କେବଳ ତିଖିରି ପଞ୍ଚାୟତରେ ସୀମିତ ରଖାନଯାଉ, ବରଂ ମହାକାଳପଡ଼ା ବ୍ଲକର ସମସ୍ତ ପଞ୍ଚାୟତକୁ ସାମାଜିକ ଅଡିଟ୍ର ପରିସରଭୁକ୍ତ କରାଯାଉ ବୋଲି ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଏନେଇ ସେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତିରାଜ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।